ସେ ମହାବାତ୍ୟାକୁ ପାଖରୁ ଦେଖିଛନ୍ତି, ସେ ମହାବାହୁଙ୍କୁ ବି ପାଖରୁ ଦେଖିଛନ୍ତି। ସେ ନିଜ କର୍ମରେ ଏକ ନମ୍ବର ହୋଇଛନ୍ତି, ସେ ନିଜ ଧର୍ମରେ ବି ଏକ ନମ୍ବର ହୋଇଛନ୍ତି। ତାଙ୍କ ପାଇଁ ସାରା ଦେଶ ଦେଖିଛି ଗଞ୍ଜାମରେ ମହାବାତ୍ୟାର ମୁକାବିଲା। ତାଙ୍କ ପାଇଁ ସାରା ବିଶ୍ୱ ଦେଖିଛି ମହାମାରୀରେ ମହାବାହୁଙ୍କ ଶୃଙ୍ଖଳିତ ଘୋଷଯାତ୍ରା। ତାଙ୍କ ପାଇଁ ଇତିହାସ ସମୃଦ୍ଧ ହୋଇଛି, ତାଙ୍କ ପାଇଁ ଭବିଷ୍ୟତ ପ୍ରସିଦ୍ଧ ହୋଇଛି। ଘର ଓଡ଼ିଶାରେ ନୁହେଁ, କିନ୍ତୁ ଓଡ଼ିଶା ମାଟି ପାଇଁ ତାଙ୍କ ଅବଦାନ କାଳ କାଳକୁ ତାଙ୍କୁ ଓଡ଼ିଆଙ୍କ ବନ୍ଧୁ ବୋଲି କହିବାକୁ ବାଧ୍ୟ କରିବ। ସେ ହେଉଛନ୍ତି 2002 ଓଡ଼ିଶା କ୍ୟାଡରର IAS doctor Kishan Kumar. Ganjam ଜିଲ୍ଲାପାଳ, ଭୁବନେଶ୍ୱର ମହାନଗର ନିଗମ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୂର୍ତ୍ତ ସଚିବ, ଇଡ୍କୋ ସିଏମ୍ଡି ଭାବେ ସଫଳତାର ସହ କାମ କରିଥିବା ଡକ୍ଟର କୁମାର 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟରେ ତାଙ୍କୁ ଯୁଗ୍ମ ସଚିବ ଭାବେ ନିଯୁକ୍ତି ମିଳିଛି। କିନ୍ତୁ ଗଲା କିଛି ବର୍ଷ ଧରି ଓଡ଼ିଶା ସହ ତାଙ୍କ ଅନାବିଳ ସମ୍ପର୍କ ପାଇଁ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଝୁରିବ ଓଡ଼ିଶା ମାଟି। ଡକ୍ଟର କିଶନ କୁମାର ଘର ହରିୟାଣାର ରୋହତକରେ। ଫରିଦାବାଦ ମଡର୍ଣ୍ଣ ବିଦ୍ୟା ନିକେତନ ସ୍କୁଲରୁ +2 ପଢ଼ିବା ପରେ ସେଠ ଜିଏସ୍ ମେଡିକାଲ କଲେଜରୁ Bachelor of Medicine, Bachelor of Surgery, MBBS ଶେଷ କଲେ କିଶନ। ସ୍ୱପ୍ନକୁ ପୂରଣ କରିବାର ଜୁନୁନ ତାଙ୍କୁ ଟାଣି ନେଇଥିଲା Lal Bahadur Shastri National Academy of ଆଡମିନିଷ୍ଟ୍ରେସନକୁ। 2002 ଓଡ଼ିଶା କ୍ୟାଡରର IAS ଭାବେ ଯେବେ ସେ ଓଡ଼ିଶା ଆସିଲେ, କେହି କେବେ କଳ୍ପନା ବି କରିନଥିଲେ ଜଣେ ଓଡ଼ିଆ ନ ହୋଇ ବି ଏ ମାଟିର ଏତେ ସେବା କରିବାକୁ ସେ ବ୍ୟାକୁଳ ହେବେ ବୋଲି। ରାଜ୍ୟ ସରକାର ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସବୁକୁ ସଫଳତାର ସହ ଓ ନିଖୁଣତାର ସହ ତୁଲାଇଛନ୍ତି କିଶନ କୁମାର। ଓଡ଼ିଶା ମାଟିରେ ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲା ଗୁଣପୁରର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଭାବେ 2 ବର୍ଷ କାର୍ଯ୍ୟ କରିବା ପରେ ରାଉରକେଲା ADM ଭାବେ ତାଙ୍କୁ କାର୍ଯ୍ୟ କରିବାର ସୁଯୋଗ ମିଳେ। ସେଇଠି 7 ମାସର ସଫଳତା ଦେଖି ରାଜ୍ୟ ସରକାର ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଅନ୍ତି 2007 ମସିହାରେ। ପରେ କନ୍ଧମାଳରେ 2 ବର୍ଷ ଓ ଗଞ୍ଜାମରେ 2.5 ବର୍ଷ ସଫଳତାର ସହ ବିକାଶର ନକ୍ସା ଆଙ୍କିବା ପରେ ତାଙ୍କୁ ମିଳେ Bhubaneswar Municipal Commissioner, BDA Vice Chairman ଓ ସ୍ମାର୍ଟ ସିଟିର ପରିଚାଳନା ନିର୍ଦ୍ଦେଶକ ଭାବେ ଗୁରୁଦାୟିତ୍ୱ। 2014ରୁ 2019 ଯାଏଁ ଉଜୁଡ଼ା ରାଜଧାନୀକୁ ସଜାଡ଼ିବାରେ ଲାଗିଥିଲେ କିଶନ। ପରେ ପୂର୍ତ୍ତ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ କୋଣାର୍କ ଉନ୍ନୟନ ଅଧିକାରୀ ଓ ଇଡ୍କୋ ସିଏମ୍ଡି ଭାବେ ତାଙ୍କ ଉପରେ ଭରସା କରିଛନ୍ତି ରାଜ୍ୟ ସରକାର। ନବୀନ ପଟ୍ଟନାୟକ ସରକାରରେ ବିକାଶକୁ ଗୁରୁତ୍ୱ ଦେଉଥିବା ଜଣେ ଦକ୍ଷ IAS ଅଧିକାରୀ ଭାବେ ସୁନାମ ଅର୍ଜନ କରିଛନ୍ତି ଡକ୍ଟର କୁମାର। ରାୟଗଡ଼ାରେ ଆଦିବାସୀଙ୍କ ସୁରକ୍ଷା ଓ ସମ୍ମାନ ପାଇଁ କାମ କରି ଆଦିବାସୀଙ୍କ ହୃଦୟରେ ଘର କରିଥିବା କୁମାର କନ୍ଧମାଳ ଦଙ୍ଗାକୁ ନିୟନ୍ତ୍ରଣ କରି ସରକାରଙ୍କୁ ବଦନାମରୁ ବଞ୍ଚାଇ ପ୍ରଶଂସିତ ହୋଇଥିଲେ। ଗଞ୍ଜାମରେ ଫାଇଲିନ୍ ବେଳେ ସଫଳତାର ସହ ମୁକାବିଲା କରିପାରିଥିଲେ କୁମାର। ତାଙ୍କ ସଫଳ ବାତ୍ୟା ମୁକାବିଲା ଯୋଗୁଁ ଜିରୋ କାଜୁଆଲିଟି ସମ୍ଭବ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଙ୍ଗରେ ଧରି ପୁରା ଗଞ୍ଜାମ ବାତ୍ୟା ମୁକାବିଲା ଦେଖାଇଥିଲେ କୁମାର, ଯେଉଁଥିରେ ଖୁସି ହୋଇଯାଇଥିଲେ ନବୀନ। ଆଉ ତାଙ୍କ ଉପରେ ଭରସା କରି ରାଜଧାନୀର ରୂପରେଖ ବଦଳାଇବାର ଦାୟିତ୍ୱ ସମର୍ପି ଦେଇଥିଲେ କୁମାରଙ୍କ କାନ୍ଧରେ। ଓଡ଼ିଶା ମାଟିରେ 17 ବର୍ଷ ପ୍ରଶାସକ ଭାବେ ଦାୟିତ୍ୱ ତୁଲାଇବା ଭିତରେ ସବୁଠାରୁ ହୃଦୟସ୍ପର୍ଶୀ ଥିଲା 2021 ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କରୋନାର ତାଣ୍ଡବ ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ବିନା ଭକ୍ତରେ ଘୋଷଯାତ୍ରା ସମାପନ କରି ଡକ୍ଟର କିଶନ ଖାଲି ଭକ୍ତ ମଉଡ଼ମଣି ମହାବାହୁ ଶ୍ରୀଜୀଉମାନଙ୍କ ସାନ୍ନିଧ୍ୟ ପାଇନାହାନ୍ତି, ବରଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନ କିଣି ନେଇଛନ୍ତି। ବଡ଼ଦାଣ୍ଡରେ ବର୍ଷାରେ ଭିଜି ଭିଜି ଜଗନ୍ନାଥ ଜଣାଣରେ ମଜି ଯାଇଥିବା ଏ ଦୃଶ୍ୟ ଯେବେ ଯେବେ ରଥଯାତ୍ରା ଅନୁଷ୍ଠିତ ହେବ, ସବୁବେଳେ ମନେ ପଡ଼ିବ। ଅବଢ଼ା ଯୋଜନାରେ ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାର ସଂକଳ୍ପ ଓ ସଂଘର୍ଷ ଭିତରେ ବିରାଟ ସଫଳତା ପାଇଁ ପୁରୀବାସୀଙ୍କ ହୃଦୟରେ ସବୁଦିନ ରହିଥିବେ କୁମାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକଟି ଭିଜନାରୀ ପ୍ରକଳ୍ପକୁ ନିଖୁଣତାର ସହ ରୂପ ଦେବାକୁ 5T ସଚିବ ବିକେ ପାଣ୍ଡିଆନଙ୍କ ସହ ପାଦରେ ପାଦ ମିଶାଇ ଆଗେଇ ଆସୁଥିଲେ ଡକ୍ଟର କୁମାର। 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି କିଶନ, କିନ୍ତୁ ଲାଗୁଛି ଯେମିତି ତାଙ୍କ ଅନୁପସ୍ଥିତି ଅନେକଙ୍କ ଆଖିତଳ ଓଦା କରିଦେଉଛି। 17 ବର୍ଷର ଲମ୍ବା କାର୍ଯ୍ୟକାଳ ଭିତରେ ବିବାଦ କ'ଣ ଦେଖିନଥିବା ଜଣେ ଦକ୍ଷ ଅଧିକାରୀଙ୍କୁ ବିଦାୟ ବଦଳରେ ଖୁବ୍ ଶୀଘ୍ର ତାଙ୍କୁ ପୁଣି ସ୍ୱାଗତ କରିବାକୁ ଉତ୍ସୁକ ଓଡ଼ିଶାବାସୀ। କିନ୍ତୁ ସବୁ ପରେ ବି ସବୁ କରିଡରରେ ଗୋଟିଏ ଚର୍ଚ୍ଚା, ଏକତା କୁମାର।